ନମସ୍କାର, ନ୍ୟୁଜ୍ କାନ୍ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ମହେଶ ମିଶ୍ର। ଆଜି ହେଉଛି ଅଗଷ୍ଟ ମାସ 12 ତାରିଖ, ଶୁକ୍ରବାର। ଆଜିର ଦିନରେ ଆମ ରାଜ୍ୟରେ ପ୍ରମୁଖ ଖବରକାଗଜ ଗୁଡ଼ିକରେ କ'ଣ ସବୁ ପ୍ରମୁଖ ଖବର ରହିଛି, ଆସନ୍ତୁ ନଜର ପକାଇବା। ପ୍ରଥମେ ନଜର ପକାଇବା ଦୈନିକ ଖବରକାଗଜ ସମାଜ ଉପରେ। ସମାଜର ଯଦି ହେଡ଼ଲାଇନ୍ ଦେଖିବା ପ୍ରଥମ ପୃଷ୍ଠାର, ତେବେ ଖବର ରହିଛି ଓଡ଼ିଶାକୁ 8 ଲକ୍ଷ ପ୍ରଧାନମନ୍ତ୍ରୀ ଆବାସ, ଲୋଗୋ ପାଇଁ ଗିରିରାଜଙ୍କ ସର୍ତ୍ତ, 2022 ସୁଦ୍ଧା ସମସ୍ତଙ୍କୁ ଘର, ଧର୍ମେନ୍ଦ୍ର ଏକଥା କହିଛନ୍ତି। ତେଣୁ ଏହି ଖବରଟି ରହିଛି ହେଡ଼ଲାଇନ୍ ଭାବରେ ପ୍ରଥମ ପୃଷ୍ଠାରେ। ସେହିପରି ଖବର ରହିଛି ଶପଥ ନେଲେ ଧନଖଡ଼, ଉପରାଷ୍ଟ୍ରପତି ଭାବେ ଶପଥ ନେଇଛନ୍ତି। ପୁଣି ନବୀନ ଦେଶର 1 ନମ୍ବର ମୁଖ୍ୟମନ୍ତ୍ରୀ। ରତ୍ନଭଣ୍ଡାର ଖୋଲିବାକୁ ASIର ଚିଠି। ସେହିପରି ଆଉ କିଛି ଖବର ଯଦି ଦେଖିବା, ତେବେ ଖବର ରହିଛି ମିଶନ ଦିଲୱାଲେ ଦୁଲ୍ହନିଆ ଲେ ଯାଏଙ୍ଗେ, 390 କୋଟିର ସମ୍ପତ୍ତି ଜବତ, 120 କାରରେ ବରଯାତ୍ରୀ ସାଜିଲେ ଆୟକର ଅଧିକାରୀ। ମୁମ୍ବାଇର ଏ ଘଟଣାଟି, ଏ ଖବରଟି ମଧ୍ୟ ସମାଜ ତାର ପ୍ରଥମ ପୃଷ୍ଠାରେ ସ୍ଥାନ ଦେଇଛି। ଏବେ ଆମେ ନଜର ପକାଇବା ସମାଜର ଦେଶ ବିଦେଶ ପୃଷ୍ଠା ଉପରେ। ଯଦି ଦେଶ ବିଦେଶ ପୃଷ୍ଠା ଦେଖିବା, ତେବେ ଖବର ମାଗଣା ସଂସ୍କୃତି ଯୋଗୁଁ ଅର୍ଥନୀତି ରସାତଳଗାମୀ, କେନ୍ଦ୍ରର ଆଭିମୁଖ୍ୟକୁ କେଜରିୱାଲଙ୍କ ସମାଲୋଚନା। ମାଗଣା ସଂସ୍କୃତି ଯୋଗୁଁ ଅର୍ଥନୀତି କେଉଁଭଳି ଭାବେ ରସାତଳଗାମୀ ହେଉଛି, ସେ ସମ୍ପର୍କିତ ଏହି ଖବରଟି ରହିଛି। ମୋଦିଙ୍କୁ ରାକ୍ଷୀ ପିନ୍ଧାଇଲେ PMO କର୍ମଚାରୀଙ୍କ ଝିଅ। ମୋଦି ପ୍ରଧାନମନ୍ତ୍ରୀ ପଦର ଗରିମା ନଷ୍ଟ କରନ୍ତୁ ନାହିଁ, ରାହୁଲ ଏକଥା କହିଛନ୍ତି। ଏ ଖବରଟି ରହିଛି। ନିମ୍ନମାନର ଖାଦ୍ୟ ନେଇ ୟୁପି କନେଷ୍ଟବଳଙ୍କ ଭିଡ଼ିଓ ପ୍ରଘଟ, ଭାଇରାଲ ହେବାରେ ଲାଗିଛି। ୟୁପିର ଜଣେ କନେଷ୍ଟବଳଙ୍କର ଯେଉଁ ନିମ୍ନମାନର ଖାଦ୍ୟ ନେଇ ଏକ ଭିଡ଼ିଓ ସେ କରିଥିଲେ, ଯାହାକି କାଲିଠାରୁ ଦେଖୁଛୁ ପୁରା ଟ୍ରେଣ୍ଡ କରିବାରେ ଲାଗିଛି ଭିଡ଼ିଓଟି, ସେ ସମ୍ପର୍କିତ ଏ ଖବରଟି ରହିଛି। ତାଲିବାନ ଦଖଲରେ ସ୍ୱାତ ଉପତ୍ୟକା, ଅଞ୍ଚଳ ଛାଡ଼ିଲେ ପାକ୍ ସେନା। ସିବିଆଇ ମୋ ଘରେ କାର୍ଯ୍ୟାଳୟ ଖୋଲୁ, ତେଜସ୍ୱୀ ଏକଥା କହିଛନ୍ତି। ପାଟନା ବିହାରର ଘଟଣା। ସେହିପରି ଆଉ କିଛି ଖବର ଯଦି ଦେଖିବା, ଜାତିସଂଘରେ ଅବଦୁଲକୁ ଆତଙ୍କବାଦୀ ଘୋଷଣା ପ୍ରସଙ୍ଗ, ଭାରତର ପ୍ରୟାସକୁ ରୋକିଲା ଚୀନ। 3 ଯବାନ ଶହୀଦ, 2 ଆତଙ୍କବାଦୀ ନିପାତ। ଇଏ ଶ୍ରୀନଗର ଜାମ୍ମୁ କାଶ୍ମୀରର ଗତକାଲି 3 ଜଣ ଯବାନ ଶହୀଦ ହୋଇଛନ୍ତି, 2 ଜଣ ଆତଙ୍କବାଦୀ ନିପାତ ହୋଇଛନ୍ତି, ସେ ସମ୍ପର୍କିତ ଏ ଖବରଟି ରହିଛି। ଇଏ ଥିଲା ସମାଜ ଖବରକାଗଜର କିଛି ପ୍ରମୁଖ ଖବର। ଏବେ ଆମେ ନଜର ପକାଇବା ଦୈନିକ ଖବରକାଗଜ ସମ୍ବାଦ ଉପରେ। ସମ୍ବାଦର ପ୍ରଥମ ପୃଷ୍ଠାର ଖବର ଯଦି ଆମେ ଦେଖିବା, ତେବେ ଖବର ରହିଛି ବିସି ପରେ ଯନ୍ତ୍ରୀଙ୍କୁ ଅତିରିକ୍ତ ଫାଇଦା, 200 କୋଟିର ଅମାନତ କେଳେଙ୍କାରୀ, 13 ବ୍ଲକରୁ 9 କୋଟି, 314ରେ କେତେ, ବିଧାନସଭା ତଥ୍ୟ ଦେବାକୁ କୁନ୍ଥୁ କୁନ୍ଥୁ, ସୂଚନା କର୍ମୀଙ୍କୁ ତଥ୍ୟ ଦେଲେ ଅଧିକାରୀ, ଏ ଖବରଟି ରହିଛି। ସେହିପରି ଆଉ ଯଦି ଖବର ଦେଖିବା, ଯମୁନାରେ 20 ଜଣ ବୁଡ଼ିଗଲେ, ଲକ୍ଷ୍ନୌର, ଉତ୍ତରପ୍ରଦେଶ ଲକ୍ଷ୍ନୌର ଏହି ଘଟଣା। India Today mood of the nation poll, ନବୀନଙ୍କ ଶାସନରେ 78% ସନ୍ତୁଷ୍ଟ, 2024ରେ ବିଜେପି ଆସନ କମିବ। ଇଣ୍ଡିଆ ଟୁଡେରେ ଯେଉଁ ସର୍ଭେ କରାଯାଇଛି ସେ ସମ୍ପର୍କିତ ଏ ଖବରଟି ରହିଛି। ଓଡ଼ିଶାରେ ନିବଂଶ କରିଦେବେ, କାଦୁଅରେ ଫସି ଛୁଆ ହାତୀ ମୃତ, ଆଠଗଡ଼ରେ 3 ବର୍ଷରେ 16 ମଲେଣି। କାମାକ୍ଷାନଗରରେ କାଦୁଅରେ ଫସି ଗୋଟେ ଛୋଟ ହାତୀ ମୃତ୍ୟୁବରଣ କରିଛି। ଅନ୍ୟପଟେ ଆଠଗଡ଼ରେ 3 ବର୍ଷରେ ଯଦି ଦେଖିବା ହିସାବ, ତାହେଲେ 16ଟି ହାତୀ ମଲେଣି, ସେ ସମ୍ପର୍କିତ ଏ ଖବରଟି ରହିଛି। ତେଣୁ ଏ ଥିଲା ସମ୍ବାଦର ପ୍ରଥମ ପୃଷ୍ଠାର କିଛି ପ୍ରମୁଖ ଖବର। ଏବେ ଆମେ ନଜର ପକାଇବା ସମ୍ବାଦର ଦେଶ ବିଦେଶ ପୃଷ୍ଠା ଉପରେ। ଶପଥ ନେଲେ ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼, ଏ ଖବରଟି ରହିଛି, ସଭା ଉପରେ ରହିଛି। ତାପରେ ଖବର ରହିଛି ନିର୍ବାଚନ କମିଶନ ଉପରେ ବର୍ଷିଲେ ସୁପ୍ରିମକୋର୍ଟ। ସତ୍ୟପାଠ ଖଣ୍ଡପୀଠରେ ପହଞ୍ଚିବା ପୂର୍ବରୁ ଗଣମାଧ୍ୟମରେ ପ୍ରକାଶ, କମିଟି ଗଠନ ଲାଗି ପ୍ରସ୍ତାବ, ଏ ଖବରଟି ରହିଛି। ସେହିପରି ଆଉ ଯଦି କିଛି ଖବର ଦେଖିବା, ସେନା ଶିବିରରେ ଆତଙ୍କବାଦୀ ଆକ୍ରମଣ, 3 ଯବାନ ସହିତ 2 ଆତଙ୍କୀ ନିପାତ, ଏ ଖବରଟି ରହିଛି। ଜାତୀୟ ରାଜନୀତିରେ ନୂଆ ଧାରା, କର୍ଣ୍ଣାଟକରୁ ବିହାର। କେଉଁଭଳି ଭାବରେ ଜାତୀୟ ରାଜନୀତିରେ ଧାରା ଧୀରେ ଧୀରେ ବଦଳିବାରେ ଲାଗିଛି, ନୂଆ ଧାରା କର୍ଣ୍ଣାଟକରୁ ବିହାର ପର୍ଯ୍ୟନ୍ତ, ସେ ସମ୍ପର୍କିତ ଏହି ଖବରଟି ରହିଛି। ତେଣୁ ଇଏ ଥିଲା ସମ୍ବାଦ ଖବରକାଗଜର କିଛି ପ୍ରମୁଖ ଖବର। ଏବେ ଆମେ ନଜର ପକାଇବା ଦୈନିକ ଖବରକାଗଜ ସକାଳ ଉପରେ। ସକାଳର ପ୍ରଥମ ପୃଷ୍ଠା, ଯମୁନାରେ ଡଙ୍ଗା ବୁଡ଼ି 20 ମୃତ, 17 ନିଖୋଜ, ଉପରାଷ୍ଟ୍ରପତି ଭାବେ ଶପଥ ନେଲେ ଜଗଦୀପ ଧନଖଡ଼, ଏ ଖବରଟି ରହିଛି। କେନ୍ଦ୍ର ଓ ରାଜ୍ୟ ମିଳିତ ଉଦ୍ୟମ ସଫଳ, ରାଜ୍ୟକୁ ଆଉ 10 ଲକ୍ଷ PM Awas Yojana ମିଳିଛି, ଏ ଖବରଟି। ସେହିପରି ଆଉ ଏକ ଖବର, ରାଜ୍ୟୱାରୀ ଲୋକପ୍ରିୟତା, ନବୀନ ପୁଣି ନମ୍ବର 1। ରାଜ୍ୟରେ ବଢ଼ିଛି ଲୋକପ୍ରିୟତା, 78% ଲୋକଙ୍କ ସମର୍ଥନ, ଦ୍ୱିତୀୟରେ ହେମନ୍ତ, ତୃତୀୟରେ ଷ୍ଟାଲିନ୍।
ସେହିପରି ଆଉ କିଛି ଖବର, ଭିତର ରତ୍ନଭଣ୍ଡାର ଖୋଲିବାକୁ ଶ୍ରୀମନ୍ଦିର ପ୍ରଶାସନକୁ ଏଏସ୍ଆଇର ଚିଠି। ଉତ୍ସବ ପାଳନ ବେଳେ ଆଶ୍ରମରେ ଦୁର୍ବୃତ୍ତଙ୍କ ଉତ୍ପାତ, ଆଖିବୁଜା ବୋମାମାଡ଼, ବୁଲିଲା ଖଣ୍ଡା। ନରସିଂହପୁରର ଏ ଘଟଣା। ଏ ଖବରଟି ମଧ୍ୟ ସକାଳ ତାର ଫ୍ରଣ୍ଟ ପେଜ୍ ବା ପ୍ରଥମ ପୃଷ୍ଠାରେ ସ୍ଥାନ ଦେଇଛି। ଏବେ ଆମେ ନଜର ପକାଇବା ସକାଳର ଦେଶ ବିଦେଶ ପୃଷ୍ଠା ଉପରେ। ନିର୍ବାଚନ ବେଳେ ରାଜନୈତିକ ଦଳଗୁଡ଼ିକର ଲୋଭନୀୟ ପ୍ରତିଶ୍ରୁତି ଦେଶର ଅର୍ଥ ବ୍ୟବସ୍ଥାକୁ ବିଗାଡ଼ି ଦେବ, ସୁପ୍ରିମକୋର୍ଟ ଏହି କଥା କହିଛନ୍ତି। କାରଣ ଆପଣ ଦେଖୁଥିବେ, ଯେତେବେଳେ ନିର୍ବାଚନ ଆସୁଛି, ରାଜନୈତିକ ଦଳମାନେ କେଉଁଭଳି ଭାବରେ ଲୋଭନୀୟ ପ୍ରତିଶ୍ରୁତି ଦେଉଛନ୍ତି, ତ ସେ ସମ୍ପର୍କିତ ଏହି ଘଟଣାକୁ ନେଇ ସୁପ୍ରିମକୋର୍ଟ ଏଭଳି କଥା କହିଛନ୍ତି ଯେ ଦେଶର ଅର୍ଥ ବ୍ୟବସ୍ଥା ବିଗାଡ଼ି ଦେବେ। ସେଭଳି କେଜରିୱାଲଙ୍କ ପ୍ରଶ୍ନ, ଗରିବଙ୍କ ଅର୍ଥରୁ ଧନୀଙ୍କ ଋଣ ମାଫ କ'ଣ ନ୍ୟାୟ ଉଚିତ? ସେପରି ଆଉ ଯଦି କିଛି ଖବର ଦେଖିବା, ଖବର ସଂକ୍ଷେପରେ କିଛି ରହିଛି। ଶଶି ଥରୁରଙ୍କୁ ଫ୍ରାନ୍ସର ସର୍ବୋଚ୍ଚ ନାଗରିକ ସମ୍ମାନ, ଭେଣ୍ଟିଲେଟରରେ ରାଜୁ ଶ୍ରୀବାସ୍ତବ। ପଶ୍ଚିମବଙ୍ଗ କୋଇଲା ଚୋରା ଚାଲାଣ ମାମଲା, 8 ଆଇପିଏସ୍କୁ ଇଡିର ସମନ। ଆଉ ଯଦି କିଛି ଖବର ଦେଖିବା, 5 ଦଳକୁ ମହଙ୍ଗା ପଡ଼ିଛି ବିଜେପି ସହ ବନ୍ଧୁତା, ହରାଇଛନ୍ତି ଜନତାଙ୍କ ଭରସା। ଏହି ଖବରଟି ରହିଛି। କେଉଁ 5ଟି ଦଳ ରହିଛି ସେ ସମ୍ପର୍କିତ ସମ୍ପୂର୍ଣ୍ଣ ତଥ୍ୟ ଏବଂ ଖବର ରହିଛି। ମହାରାଷ୍ଟ୍ରରେ ଆୟକର ଚଢ଼ାଉ, 390 କୋଟିର ବେନାମୀ ସମ୍ପତ୍ତି ଜବତ। ଏ ଥିଲା ସକାଳ ଖବରକାଗଜର କିଛି ପ୍ରମୁଖ ଖବର। ଏବେ ଆମେ ନଜର ପକାଇବା ଦୈନିକ ଖବରକାଗଜ ଧରିତ୍ରୀ ଉପରେ। ଧରିତ୍ରୀ ପ୍ରଥମ ପୃଷ୍ଠା ଖବର, ଫଟୋ ସମ୍ବଳିତ ଏକ ଖବର ରହିଛି। ଉପରମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ହୀରାକୁଦ ଜଳଭଣ୍ଡାରରୁ ଗୁରୁବାର 10ଟି ସୁଇସ୍ ଗେଟ୍ ଦେଇ ଜଳ ନିଷ୍କାସନ ହେଉଛି। ଧୀରେ ଧୀରେ ହୀରାକୁଦର ଗେଟ୍ ଖୋଲିବାକୁ ଲାଗିଛି, କାରଣ ଉପରମୁଣ୍ଡରେ ପ୍ରବଳ ବର୍ଷା ହେଉଛି। ତ ସେ ସମ୍ପର୍କିତ ଫଟୋ ସମ୍ବଳିତ ଏ ଖବରଟି ରହିଛି। ଦୁର୍ବଳ ଶିକ୍ଷାରୁ 889 ସ୍କୁଲ ବନ୍ଦ, ସଂଖ୍ୟା ଅଧିକ ଯୋଗୁଁ ସ୍କୁଲ ବନ୍ଦ। ମନ୍ତ୍ରୀ ସବୁ ବିଷୟରେ ଶିକ୍ଷକ ନାହାନ୍ତି, ଶିକ୍ଷାବିତ୍ କଥା କହିଛନ୍ତି। ୟୁଟ୍ୟୁବରୁ ହଟିଲା ହର ହର ଶମ୍ଭୁର ନକଲି ଭିଡ଼ିଓ। ହର ହର ଶମ୍ଭୁକୁ ନେଇ ଯେଉଁ ଏକ ପ୍ରକାର ବିବାଦ ଦେଖାଇଥିଲା ଯେ ଜଣେ ଗାୟକ ଗାଇଥିବା ବେଳେ ଆଉ ଅନ୍ୟ ଜଣେ ଗାୟକ ଗାଉଥିଲେ, ତ ତାକୁ ନେଇ ୟୁଟ୍ୟୁବରୁ ଯେଉଁ ନକଲି ଭିଡ଼ିଓ ଥିଲା ତାକୁ ହଟେଇ ଦିଆଯାଇଛି। ଏ ଖବରଟି ରହିଛି। ମାଟି ତଳୁ ମିଳିଲା ଗଦା ଗଦା ଆଧାର କାର୍ଡ଼, ପୋଷ୍ଟମାଷ୍ଟର ଫିଙ୍ଗି ଦେଇଥିବା ଅଭିଯୋଗ, ପାରଳାଖେମୁଣ୍ଡିର ଖବର। ସେପରି 7.3% ଭାରତୀୟ ରଖିଛନ୍ତି ଡିଜିଟାଲ ମୁଦ୍ରା, ଏ ଖବରଟି ରହିଛି। ଦିଲ୍ଲୀରୁ ଧରା ହେଲେ ନାଇଜେରିଆ, ହନିଟ୍ରାପ୍ ମାୟାରେ 30 ଲକ୍ଷ ଠକେଇ ଘଟଣା। ଫଟୋ ମଧ୍ୟ ରହିଛି, ଯିଏ ଗିରଫ ହୋଇଛନ୍ତି ନାଇଜେରିଆ ଯୁବକ ଜଣକ, ତାଙ୍କ ଫଟୋ ମଧ୍ୟ ରହିଛି। ତେଣୁ ଇଏ ଯଦି ଦେଖିବା ଧରିତ୍ରୀର ପ୍ରଥମ ପୃଷ୍ଠାର ଏଭଳି କିଛି ପ୍ରମୁଖ ଖବର ରହିଛି। ଏବେ ଆମେ ଧରିତ୍ରୀର ଜାତୀୟ ଆନ୍ତର୍ଜାତୀୟ ପୃଷ୍ଠା ଉପରେ ନଜର ପକାଇବା। ସେନା ଶିବିରରେ ଆତ୍ମଘାତୀ, 4 ଘଣ୍ଟାରେ 4 ଯବାନ ଶହୀଦ, 2 ଆତଙ୍କବାଦୀ ନିହତ, ଉରି ଶୈଳୀରେ ଆକ୍ରମଣ ଉଦ୍ୟମ। ପୁଲୱାମା ଷଡ଼ଯନ୍ତ୍ରକାରୀଙ୍କୁ ସୁରକ୍ଷା ଦେଉଛି ଚାଇନା। ଏମିତି ଯେଉଁ ସେନା ଶିବିରରେ ଗତକାଲି ଦେଖାଇଥିଲା ଆତ୍ମଘାତୀ କରିବାକୁ ଉଦ୍ୟମ କରୁଥିଲେ ଏବଂ ଗୁଳି ବିନିମୟ ହୋଇଥିଲା ଆତଙ୍କବାଦୀ ଏବଂ ସେନା ମଧ୍ୟରେ, ଯେଉଁଥିରେ କି 4 ଜଣ ଯବାନ ଶହୀଦ ହୋଇଛନ୍ତି, 2 ଆତଙ୍କବାଦୀ ନିପାତ ହୋଇଛନ୍ତି। ସେ ସମ୍ପର୍କିତ ଏ ଖବରଟି ରହିଛି। ବରଯାତ୍ରୀ ସାଜି ଆୟକର ଚଢ଼ାଉ, ନଗଦ 58 କୋଟି ଟଙ୍କା, 32 କେଜି ସୁନା ଜବତ, ମହାରାଷ୍ଟ୍ର ମୁମ୍ବାଇର ଏ ଘଟଣା। ଏ ଖବରଟି ମଧ୍ୟ ରହିଛି। ଶପଥ ନେଲେ ଧନକର। ସେହିଭଳି ଭାବରେ ମାଗଣା ସୁବିଧାରୁ ଅର୍ଥନୀତି ଦୁର୍ବଳ, ଚିନ୍ତା ବ୍ୟକ୍ତ କଲେ ସୁପ୍ରିମକୋର୍ଟ। ଏହି ଖବରଟି ମଧ୍ୟ ରହିଛି। ଦିଲ୍ଲୀରେ ମାସ୍କ ନ ପିନ୍ଧିଲେ 500 ଟଙ୍କା ଜରିମାନା। ନୂଆ ସବ୍ ଭେରିଏଣ୍ଟ ସଂକ୍ରମଣ ବୃଦ୍ଧି ହେଉଛି ଦିଲ୍ଲୀରେ, ଯାହାକୁ ନେଇ ମାସ୍କ କଟକଣା ପୁଣି ଥରେ ଦିଲ୍ଲୀକୁ ଫେରିଛି। ଆଉ ଯଦି କେହି ମାସ୍କ ନ ପିନ୍ଧିବେ ତାହେଲେ 500 ଟଙ୍କା ଜରିମାନା ଦେବାକୁ ପଡ଼ିବ। ତେଣୁ ଇଏ ଥିଲା ଧରିତ୍ରୀ ଖବରକାଗଜର କିଛି ପ୍ରମୁଖ ଖବର। ଏବେ ଆମେ ନଜର ପକାଇବା ଦୈନିକ ଖବରକାଗଜ ପ୍ରମେୟ ଉପରେ। ଡାକି ଆଣିବ ବନ୍ୟା, 13ରେ ଲଘୁଚାପ, 17ରେ ଆଉ ଗୋଟିଏ, 19 ଯାଏଁ ଲାଗି ରହିବ ବର୍ଷା, ଉପକୂଳ ସହ ଦକ୍ଷିଣରେ ଛେଚିବ, ମହାନଦୀ ଫୁଲିବ, ଦକ୍ଷିଣ ଓଡ଼ିଶାରେ ବନ୍ୟା ଆଶଙ୍କା, ହୀରାକୁଦର 10 ଗେଟ୍ ଖୋଲିଲା। ତେଣୁ କେଉଁଭଳି ଭାବରେ, କାରଣ ଲଗାତାର ଭାବରେ ଆଉ ଦୁଇଟି ଲଘୁଚାପ ରହୁଛି, 13ରେ ଗୋଟେ, 17ରେ ଗୋଟେ, ଉପରମୁଣ୍ଡରେ ପ୍ରବଳ ବର୍ଷା ହେଉଛି, ହୀରାକୁଦ ଗେଟ୍ ମଧ୍ୟ ଖୋଲିଲାଣି, ତ ଯାହାକୁ ନେଇ ବନ୍ୟା ଆଶଙ୍କା ଦେଖାଦେଇଛି, ସେ ସମ୍ପର୍କିତ ଏ ଖବରଟି ରହିଛି। ଛାଇଯିବ ତିରଙ୍ଗା, ମାଗଣାରେ 30 ଲକ୍ଷ ବାଣ୍ଟିବ ମିଶନ ଶକ୍ତି। ଘରେ ଘରେ ତିରଙ୍ଗା ପହଞ୍ଚାଇବାକୁ ମାଗଣାରେ ରାଜ୍ୟ ସରକାର ଘୋଷଣା କରିଛନ୍ତି ଯେ 30 ଲକ୍ଷ ତିରଙ୍ଗା ବଣ୍ଟାଯିବ, ସେ ସମ୍ପର୍କିତ ସ୍ୱାଧୀନତାର ଯେଉଁ ଅମୃତ ମହୋତ୍ସବ ପାଳନ ଅବସରରେ। ତେଣୁ ଏ ଖବରଟି ରହିଛି। ପ୍ରମେୟର ଇଏ ଥିଲା ପ୍ରଥମ ପୃଷ୍ଠାର କିଛି ପ୍ରମୁଖ ଖବର। ଏବେ ପ୍ରମେୟର ଆମେ କ୍ରୀଡ଼ାଙ୍ଗନା ବା ଖେଳ ପୃଷ୍ଠା ଉପରେ ନଜର ପକାଇବା। ଖେଳ ପୃଷ୍ଠାରେ ଖବର, ଫ୍ରେଜର ପ୍ରାଇସ୍କୁ 100 metre title, Monaco Diamond League 10.62 ସେକେଣ୍ଡରେ ଅତିକ୍ରମ କଲେ ବିଶ୍ୱ ଚାମ୍ପିୟନ୍ସ ଠାରୁ ଦ୍ରୁତତମ। ପୁରୁଷ ଲଙ୍ଗ ଜମ୍ପରେ ଶ୍ରୀଶଙ୍କର ଷଷ୍ଠ।
ଆଉ ଯଦି କିଛି ଖେଳ ଖବର ଦେଖିବା, ସେଭଳି ଓଡ଼ିଶା ମହିଳା T20 league red violet ଯୁଗ୍ମ ଚାମ୍ପିୟନ। ଏମ୍ଆଇ କେପ୍ ଟାଉନ୍ ଦଳରେ ରାବାଡ଼ା, ରସିଦ, ଲିଭିଙ୍ଗଷ୍ଟୋନ୍, ବ୍ରେଭିସ୍ ସ୍ଥାନ ମିଳିଛି। ଏ ଖବରଟି ରହିଛି। ଲୋକେଶ ରାହୁଲ ଫିଟ୍, ଜିମ୍ବାୱେ ଗସ୍ତ ପାଇଁ ଅଧିନାୟକ ନିଯୁକ୍ତି, ଧୱନ ଉପ ଅଧିନାୟକ। ପ୍ରଥମ ଟି20 ନ୍ୟୁଜିଲାଣ୍ଡ 13 ରନ୍ରେ ଜିତିଲା। ତେଣୁ ଏଇଭଳି ଭାବରେ ଖେଳ ଖବର ମଧ୍ୟ ପ୍ରମେୟର କିଛି ଏଭଳି ଭାବରେ ରହିଛି। ତେଣୁ ଏତି ଥିଲା ଆମ ରାଜ୍ୟରେ ପ୍ରମୁଖ ଖବରକାଗଜ ଗୁଡ଼ିକରେ ଆଜିର ଦିନରେ କ'ଣ ସବୁ ପ୍ରମୁଖ ଖବର ରହିଛି। ତେଣୁ ନ୍ୟୁଜ୍ କାନ୍ କାର୍ଯ୍ୟକ୍ରମକୁ ଆଜି ଏଇଠି ରଖିବା। ଆସନ୍ତାକାଲି ପୁଣି ଠିକ୍ ଏହି ସମୟରେ ଦେଖାହେବ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।